अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ଅମ୍ବର, ତମେ ଦି ଜଣ ଆମ ସମସ୍ତଙ୍କୁ ଏଠିକି କାହିଁକି ଡାକିଲ? କ'ଣ କିଛି ଜରୁରୀ କଥା ଅଛି?
ହଁ ମା, ମୁଁ ଆଉ ଧାରା ଭାବିଛୁ ଆମ ଘରେ ଗୋଟେ ବଡ଼ ପୂଜା ହବ। ଆଉ ଯେହେତୁ ଧାରା ମା ହବାକୁ ଯାଉଛନ୍ତି, ସ୍ପେଶିଆଲି ଏ ପୂଜାକୁ ମୁଁ ଆଉ ଧାରା ନିଜେ କରିବୁ।
ଆରେ ବାह, ଏଇଟା ତ ବହୁତ ବଡ଼ ଖୁସିର କଥା ନା, କ'ଣ କହୁଛ?
ବଟ୍ ୟେସ୍, ଆମର ଗୋଟେ କଣ୍ଡିସନ୍ ଅଛି।
ଏଇ ପୂଜାରେ ଏଇ ଘରର ତିନି ମା, ମାନେ ଇନ୍ଦ୍ରାଣୀ ମା, ଜାନକୀ ମା ଆଉ ମୀନା ମା, ତିନି ଜଣ ସଂକଳ୍ପ ପାଇଁ ବସିବେ।
ନିଅନ୍ତୁ ନିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ। ମ୍ୟାଡ଼ାମ, ଆପଣ ଚାଲନ୍ତୁ, ଆପଣଙ୍କର ମେଡିସିନ ଖାଇବା ଟାଇମ୍ ହେଇଗଲାଣି।
ଆରେ ଆରେ, ନାଇଁ ନାଇଁ ନାଇଁ, ମୁଁ ପୁରା ଠିକ ଅଛି। ହଁ।
ଯିବାକୁ ତ ପଡ଼ିବ ଆପଣଙ୍କୁ। ମୁଁ ଆପଣଙ୍କ ଗୋଡ଼ ମସାଜ କରିବି। ଆକ୍ଚୁଆଲି ମସାଜ ପାଇଁ ତ ଆପଣଙ୍କ ଗୋଡ଼ ଅଧାରୁ ଅଧିକ ଭଲ ହେଇଗଲାଣି। ଅଳ୍ପ କିଛି ଦିନରେ ସମ୍ପୂର୍ଣ୍ଣ ଭଲ ହେଇଯିବ। ଆପଣ ଚାଲନ୍ତୁ ଚାଲନ୍ତୁ।
ହରି।
ଆପଣଙ୍କ ଭଲ ପାଇଁ ହିଁ କହୁଛି, ଚାଲନ୍ତୁ ଆପଣ ଚାଲନ୍ତୁ।
ଆରେ, କଣ ଏମିତି ଅର୍ଜେଣ୍ଟ ଥିଲା ଯେ ତୁ ମତେ ଏଠିକି ନେଇ ଆସିଲୁ?
ସରି, କିନ୍ତୁ ଗୋଟେ ଅର୍ଜେଣ୍ଟ କଥା ଅଛି।
କଥା? କି କଥା?
ଫ୍ୟାକ୍ଟ୍ରିରେ ନିଆଁ ଲାଗିବା କଥା, ତା ଦେହରେ ମୋ ହାତ ଅଛି ବୋଲି ସମସ୍ତେ ଜାଣି ସାରିଛନ୍ତି।
ଜାଣିପାରିଛନ୍ତି?
ଏ ପୂଜା ଗୋଟେ ଚାଲ ମ୍ୟାଡାମ। ଆପଣ ଏଇ ପୂଜାରେ ବସିଲେ ସିଏ ଆପଣଙ୍କ ଏଗନେଷ୍ଟରେ ପ୍ରୁଫ୍ ଖୋଜିବାକୁ ବାହାରକୁ ଯିବେ। ସେମାନଙ୍କ ପ୍ଲାନରେ ସେମାନେ ମୋତେ ମିଶିବାକୁ ଚାହୁଁଥିଲେ।
ଆଚ୍ଛା, ତୁ ମିଶିଗଲୁନି ତ?
ଆପଣ ମୋ ଭାଇର କ୍ଷତି କରିଦେବେ, ମୁଁ କେମିତି ମିଶିବି?
ଆରେ, ସେଇଥିପାଇଁ ତ ମୁଁ ହଉଛି ଇନ୍ଦ୍ରାଣୀ ସିଂଦେଓ, ସବୁବେଳେ ଦୁଇ ପାଦ ଆଗରେ ଥାଏ। ସାବାସ ଭୂମି, ମୁଁ ତୋର ବଫାଦାରୀ ଦେଖି ବହୁତ ଖୁସି ହେଲି।
ପ୍ଲିଜ ମ୍ୟାଡାମ, ପ୍ଲିଜ, ମୋ ଭାଇକି ଆପଣ ଛାଡ଼ି ଦିଅନ୍ତୁ ଆଉ ଏସବୁରୁ ମୋତେ ମୁକ୍ତି ଦିଅନ୍ତୁ।
ତୁ ମୋ ଆଗରେ କଣ୍ଡିସନ ରଖୁଛୁ, ଗୋଟେ ହାତରେ ଦେଇ ଆଉ ଗୋଟେ ହାତରେ ନବୁ। ଆଉ ମୁଁ ତ ଦେଖୁଛି ତୋ ମୁଣ୍ଡରେ ପକ୍କା ବିଜନେସମ୍ୟାନର ଆଇଡିଆ ଅଛି। ହଁ, ମୁଁ କିନ୍ତୁ ବୁଝିପାରୁନି, ଆରେ ତୁ ନର୍ସ କେମିତି ହେଇଗଲୁ? ଠିକ ଅଛି, ମୁଁ ତତେ 100% ପୁରା ଫ୍ରି କରିଦେବି, କାହିଁକି ନା ମୋ ଟାର୍ଗେଟ ତ ଫୁଲଫିଲ୍ ହେଇସାରିଛି। ବଟ୍ ଗୋଟେ କଣ୍ଡିସନରେ, କାଲି ଗୋଟେ ଦିନ ତୁ ମତେ ହେଲ୍ପ କରିବ ସେ ପ୍ରୁଫକୁ ରଫା ଦଫା କରିବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।